ଏଠି ପରିଚୟଟା ଦେବେ।
ମୋ ନାଁ ଜଗଦୀଶ ଜେନା, ମୁଁ ଗମୁ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣ ଯେଉଁ ନବନିର୍ବାଚିତ ହେଇ ଆସିଛନ୍ତି, ଆପଣ ଯେତେବେଳେ କ୍ୟାମ୍ପେନିଂ କରୁଥିଲେ, ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କେତେ ପାଳନ କରିବେ ବୋଲି କରିଛନ୍ତି?
ମୁଁ ତ ଆସିଥିଲି, ଲୋକମାନଙ୍କ ପାଖକୁ ଯାଇଥିଲି। ଲୋକମାନଙ୍କର ବହୁତ ଆଶୀର୍ବାଦ ମୋ ପ୍ରତି ଅଛି। ସେମାନଙ୍କ ଆଶୀର୍ବାଦ ଏବଂ ତାଙ୍କ ସହାନୁଭୂତିରେ ମୁଁ ଆଜି ଜିତିକି ଗମୁ ଗ୍ରାମ ପଞ୍ଚାୟତ ସରପଞ୍ଚ ହେଇପାରିଛି। ଏବଂ ସେମାନଙ୍କର ଯେଉଁ ଆଶା ରହିଛି, ଯେଉଁମାନଙ୍କର ତାଙ୍କର ଯେଉଁ ରହିଛି କିଛି କାମ ରହିଛି, ସେମାନଙ୍କୁ ପୂରଣ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି ଏବଂ ସେମାନଙ୍କ ପାଖରେ ମୁଁ ସଦାସର୍ବଦା ରହିଛି ଆଗରୁ, ଏବେ ମଧ୍ୟ ରହିବି। ସେ ପ୍ରତି ମୁଁ ଭଗବାନଙ୍କୁ ଡାକୁଛି, ପ୍ରାର୍ଥନା କରୁଛି, ଭଗବାନ ମୋତେ ସେଇ ସଦ୍ବୁଦ୍ଧି ଦିଅନ୍ତୁ, ମୁଁ ସେମାନଙ୍କ ପାଖରେ ସଦାସର୍ବଦା ରହିଥାଏ।
ଗମୁ ପଞ୍ଚାୟତରେ ଯେଉଁ ଜନସାଧାରଣମାନେ ଅଛନ୍ତି, ସେମାନେ କହୁଥିଲେ ଯେ ଯେତେବେଳେ ଆପଣ ଯାଇଥିଲେ କ୍ୟାମ୍ପେନିଂ କରିବା ପାଇଁ, ଏକ ଆଦର୍ଶ ପଞ୍ଚାୟତ ରୂପରେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆପଣ କେତେ ତତ୍ପର ଅଛନ୍ତି ଆଦର୍ଶ ପଞ୍ଚାୟତ କରିବା ପାଇଁ?
ସେ ତ ସମୟ କହିବ, ବର୍ତ୍ତମାନ ତ ମୁଁ ସେଇଟା କହିପାରିବିନି, କାହିଁକିନା ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ସେ ସମୟ ଆଗକୁ ଆଗକୁ ଆଗେଇ ଆସୁ ସମୟ, ଆଉ ସେ ସମୟ ଭବିଷ୍ୟତ କହିବ କ'ଣ ହେବ, ଲୋକମାନେ କହିବେ ସେ ସମୟ। ମୁଁ ଏବେ ବର୍ତ୍ତମାନ କିଛି କହିପାରିବିନି ସେଥିପ୍ରତି। ମୁଁ ନିଶ୍ଚିତ ଶେଷ ସମୟ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ଲୋକଙ୍କର ପାଖରେ ପହଞ୍ଚିବା ପାଇଁ ଏବଂ ଲୋକଙ୍କର କାମ କରିବା ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
କ'ଣ ବାର୍ତ୍ତା ଦେବେ?
ମୁଁ ମୋର ଆଶା ରହିଛି ପ୍ରତ୍ୟେକ ଲୋକଙ୍କ ଘରେ ଘରେ ପହଞ୍ଚି, ଯେମିତି ମୁଁ ଭୋଟ ପ୍ରାର୍ଥନା କରିଥିଲି, ଲୋକଙ୍କ ପାଖକୁ ଯାଇଥିଲି, ସେମାନେ ମୋତେ ଭୋଟ ଦେଇ ଭଲ ପାଇଛନ୍ତି, ମୋତେ ଭୋଟ ଦେଇଛନ୍ତି, 902 ଖଣ୍ଡ ଭୋଟ ମୋତେ ଲୋକ ଦେଇଛନ୍ତି। ମୁଁ ଜାଣିଛି ଯେ ଗମୁ ଗ୍ରାମର ଭଲ ପାଇବା ଅଛି, ସେମାନଙ୍କର ମୋତେ ଭୋଟ ଦେଇଛନ୍ତି। ମୁଁ ସେଇ ଭଲ ପାଇବାକୁ ନେଇକି ସେମାନଙ୍କ ପାଖରେ ପ୍ରତି କାମରେ ମୁଁ ପାଖରେ ପହଞ୍ଚିବି। ସେ ଭଲ ପାଇବା ଯେମିତି 5 ବର୍ଷ ମୋ ପ୍ରତି ସମସ୍ତଙ୍କର ରହିବ, 5 ବର୍ଷ ଯେମିତି ମୋ ପ୍ରତି କେହି ଘୃଣା ଭାବ ନ ଆଣିବେ, ମୋ ପଛରେ କେହି ସଡ଼ା ବୋଲି କେହି ନ କହିବେ, ମୁଁ ସେଇଭଳି କାମ କରିବାକୁ ଚେଷ୍ଟା କରିବି ଏବଂ ସେଇଭଳି କାମ କରିକି ମୁଁ ଭବିଷ୍ୟତକୁ ଦେଖେଇଦେବି।
କିଛି ରହିବ କି ବିପକ୍ଷ ପ୍ରତି ଯେତେବେଳେ?
ନାଇଁ, ବିପକ୍ଷ ପ୍ରତି ମୋର ସେଭଳି ମନୋଭାବ କିଛି ନାହିଁ, କାହିଁକିନା ଭୋଟରେ ହାର ଜିତ ରହିଛି। ତେଣୁକରି ମୁଁ ଆଜି ଜିତିଛି, ମୁଁ ଆଜି ଯଦି ହାରିଥାନ୍ତି ସେମାନେ ଜିତିଥାନ୍ତେ, ସେଥିରେ କିଛି ମୋର ମନରେ କିଛି ଊଣା ନାହିଁ। କାରଣ ଭଗବାନଙ୍କର ଇଏ ହେଉଛି ଭଗବାନଙ୍କର ଆଶୀର୍ବାଦ, ଏ ମୋ ପ୍ରତି ଆଶୀର୍ବାଦ ଅଛି ଭଗବାନଙ୍କର, ମୁଁ ଏତିକି ଜାଣିଛି। ତେଣୁ ମୋତେ ଆଜି ଭଗବାନ ଜିତିକି ଏଠି ଛିଡ଼ା କରିଛନ୍ତି। ମୁଁ ଆଜି ଏ ପଞ୍ଚାୟତ ମାଟିରେ ଗୋଡ଼ ଦେଇଛି, ଏ ଘରେ ଆଜି ଗୋଡ଼ ଦେଇଛି। ତେଣୁକରି ଆଜି ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ସେଭଳି ମନୋଭାବ କାହାରି ପାଖରେ ନ ଆସୁ କି ସେଭଳି ଭୁଲ ଧାରଣା କାହା ମନରେ ନ ବସୁ ଯେ ଇଏ ଆମକୁ ହରେଇକି ଆଜି ସରପଞ୍ଚ ହେଇଛି, ସେଭଳି ମନୋଭାବ କାହାରି ପାଖରେ ନ ରହୁ। ମୁଁ ଜାଣୁଛି ଯେ ଗମୁ ଗ୍ରାମର ସମସ୍ତେ ମୋତେ ଜନସାଧାରଣ ମୋତେ ଭୋଟ ଦେଇଛନ୍ତି ଏବଂ ମୁଁ ସମସ୍ତଙ୍କ ପାଖରେ ଏ ଯାଇ ପହଞ୍ଚି ସମସ୍ତଙ୍କ କାମ କରିବି। ସେମିତି କିଛି ନାହିଁ କି ଇଏ ମୋର ବିରୋଧୀ, ମୋତେ ଭୋଟ ଦେଇନି, ସେଭଳି ମନୋଭାବ ମୋ ମନରେ ନାହିଁ କି ଏବେ ରହିନି କି ରହିବ ନାହିଁ।
ପରିଚୟଟା ଦେବେ।
ଆଜ୍ଞା, ମୋ ନାଁ ପୀତାମ୍ବର ଜେନା, ମୁଁ ଗମୁ ଗ୍ରାମ ପଞ୍ଚାୟତର ବିଜେଡ଼ି ସଭାପତି।
ଆଜ୍ଞା, ଯେଉଁ ନବନିର୍ବାଚିତ ଯେଉଁ ସରପଞ୍ଚ ଆସିଛନ୍ତି, ଆପଣ କେତେ ଆସ୍ଥା ପ୍ରକଟ କରିଛନ୍ତି, କେମିତି କ'ଣ ପଞ୍ଚାୟତ ଚଲେଇବେ ବୋଲି?
ଆଜ୍ଞା, ଯେତେବେଳେ ସରପଞ୍ଚ କଥା ଉଠିଲା, ସେତେବେଳେ ଯାଇକି ସର୍ବପ୍ରଥମେ ଜଣେ ଲୋକ, ସେ ହେଉଛି ପ୍ରତାପ ଦାସ, ଯିଏ ଆମର ସାମ୍ବାଦିକ, ସିଏ କହିଲେ ଯେ ଦାଦା, ଆମେ କାହାକୁ ସରପଞ୍ଚ ପ୍ରାର୍ଥୀ କରିବା? ଏବଂ ମୁଁ ଜଗବନ୍ଧୁ ଜେନା ନାଁ କହିଥିଲି ଏବଂ ସେ ଜଗବନ୍ଧୁ ଜେନା ନାଁଟି ଏଭଳି ଭାବରେ ପ୍ରଚାର ପ୍ରସାର ହେଲା, ଯାହାଫଳରେ କି ତାଙ୍କୁ ଏମ୍ଏଲ୍ଏଙ୍କ ତରଫରୁ ଟିକେଟ୍ ମିଳିଲା ଏବଂ ସେ ସରପଞ୍ଚ ପ୍ରାର୍ଥୀ ଭାବରେ ଇଏ ପଞ୍ଚାୟତରେ ଜିତିଲେ ଏବଂ ଲୋକମାନଙ୍କର ଆଶୀର୍ବାଦକୁ ପାଥେୟ କରି ସେ ଜିତିଲେ।
ମୁଁ ମୁରଲୀଧର ବିଶ୍ୱାଳ ଗମୁ। ବର୍ତ୍ତମାନ ପାଇଁ ମୁଁ ଯାହା ଦେଖୁଛି ଯେ ଗତ ଯେଉଁ ପଞ୍ଚାୟତ ନିର୍ବାଚନରେ ଜଗଦୀଶ ଜେନା ନିର୍ବାଚିତ ହେଇକି ଆସିଛନ୍ତି, ମୁଁ ଆଶା କରେ ଯେ ବର୍ତ୍ତମାନ ଆମର ସିଷ୍ଟମ୍ ଯାହା, ସେ ତ ଦୁର୍ନୀତିର ମୂଳୋତ୍ପାଟନ କରିପାରିବେନି, ତଥାପି ଅପେକ୍ଷାକୃତ ଭଲ କାର୍ଯ୍ୟ କରିବେ ବୋଲି ମୁଁ ଆଶା କରେ।